ଅବ୍ୟବସ୍ଥା ଘେରରେ ଲୋକାର୍ପିତ ହେଲା ବିଶ୍ୱସ୍ତରୀୟ ଇଣ୍ଡୋର ବ୍ୟାଡ଼ମିଣ୍ଟନ ଷ୍ଟାଡିୟମ। ସର୍ବଭାରତ ସ୍ତରରେ ବଲାଙ୍ଗୀର ଜିଲ୍ଲା ଏକ ଉତ୍ତପ୍ତ ସହର ଭାବେ ବେଶ୍ ଜଣାଶୁଣା। ବର୍ତ୍ତମାନ ଜିଲ୍ଲାର ତାପମାତ୍ରା 44 ଡିଗ୍ରୀ ଥିବାବେଳେ ଦିନ 1ଟାରେ ଅତିଥିଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଷ୍ଟାଡିୟମ। ଚାରିପଟେ ବନ୍ଦ, ଲୋକଙ୍କ ସମାବେଶରେ ଓ ଛାତ ଉପରେ ଥିବା ଆଜବେଷ୍ଟର ଗରମରେ ଭାଜି ହୋଇଯାଉଥିଲେ ଜନତା। ହଜାରେ ଲୋକଙ୍କ ଭିଡ଼ରେ 10ଟି ଛୋଟ ଛୋଟ ପାଣିବିହୀନ କୁଲର ହଲ୍ ଭିତରେ ଥିବାବେଳେ ପ୍ରବଳ ପ୍ରତିବାଦ କରୁଥିଲେ। ହେଲେ ଗେଲ୍ ଇଣ୍ଡିଆ ଦ୍ୱାରା ଦାୟିତ୍ୱରେ ଥିବା ବ୍ୟକ୍ତି ପୁରା ନୀରବ। ପିଇବା ପାଣି ଦେଲେ, କିନ୍ତୁ ଉତ୍ତପ୍ତ ପାଣି, ଯାହାକୁ ପିଇବା ଅସମ୍ଭବ। ଲୋକେ ହଲ୍ ଛାଡ଼ି ଚାଲିଗଲେ। ପ୍ରାୟ 10 କୋଟି ଟଙ୍କାର ଷ୍ଟାଡିୟମ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ, ହେଲେ ଅବ୍ୟବସ୍ଥା ଅନେକ। ଖାଇବାକୁ ଦେଲେ, କିନ୍ତୁ 44 ଡିଗ୍ରୀ ଖୋଲା ପଡ଼ିଆରେ। ତଥାପି କିଛି ଲୋକଙ୍କ ଉପସ୍ଥିତିରେ ପଶ୍ଚିମ ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଗେଲ୍ ଇଣ୍ଡିଆ ଲିମିଟେଡ୍ ସହାୟତାରେ ବଲାଙ୍ଗୀରର ଗାନ୍ଧୀନଗର ପଡ଼ାରେ ଥିବା ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରେ ଠାରେ ଏକ ନିର୍ମିତ ଅତ୍ୟାଧୁନିକ ବ୍ୟାଡ଼ମିଣ୍ଟନ ଷ୍ଟାଡିୟମ ଉଦ୍ଘାଟିତ ହୋଇଯାଇଛି। ଏହି ସଭାରେ ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଳିଙ୍ଗ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ, ଗେଲ୍ ଇଣ୍ଡିଆ ଲିମିଟେଡ୍ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦୀପକ ଗୁପ୍ତା ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ସହିତ ସ୍ଥାନୀୟ ଦଳୀୟ କର୍ମୀମାନେ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପଟି ଗେଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ କର୍ପୋରେଟର ସାମାଜିକ ଦାୟିତ୍ୱ ଓ ଉଦ୍ୟମ ଆଧାରରେ 9 କୋଟି 90 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି। ଏହି ପ୍ରକଳ୍ପ ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ସହିତ ପ୍ରୋତ୍ସାହନ ଯୋଗାଇବ ବୋଲି ମୁଖ୍ୟ ଅତିଥି କହିଥିଲେ। ବଲାଙ୍ଗୀରରୁ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।